ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାରିଯିବା ଭୟରେ ଗୃହ ବିଭାଗ ତାଙ୍କର ଥିଲାବେଳେ ଆଜି ସେ ପୁଲିସକି ଗୁଣ୍ଡା ସଜେଇଛନ୍ତି, ତାର ଟ୍ରେଲର ଦେଖେଇଛନ୍ତି କାଣ୍ଡବା ପୋଲ।
ସେ କହିଲେ, ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିପାରିବୁ ନାହିଁ, କାରଣ ସେ ହୋମଗାର୍ଡ଼ ଅଛନ୍ତି। ହୋମଗାର୍ଡ଼ କ'ଣ ମଣିଷ ନୁହେଁ କି? ପୋଲିସ ମଦକୁ ମଦୁଆଙ୍କୁ ଧରିବା ପରିବର୍ତ୍ତେ ନିଜେ ପୋଲିସ ମଦ ପିଉଛି। ମଞ୍ଚ କଳାକାର ଗୋପୀନାଥ ନାୟକ, ସେ ତାର ରାତ୍ରି କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିଲା ବେଳେ କାଣ୍ଡବା ପାଖରେ ଚାରିଜଣ ପୋଲିସ ଡ୍ରେସ୍ ପିନ୍ଧିଥିବା ପୋଲିସ, ସେମାନେ ତାକୁ ଅଟକେଇଲେ, ପଇସା ମାଗିଲେ। ସେ ପଇସା ନ ଦେବା କାରଣରୁ ତାକୁ ନିସ୍ତୁକ ମାଡ଼ ମାରିଲେ। ସେ ମରିଯାଇଥାନ୍ତା, କିନ୍ତୁ ଗୋପୀନାଥ ନାୟକ କହୁଛି ସେମାନେ ପ୍ରବଳ ମଦ ପିଇଥିଲେ। ପୋଲିସ ମଦକୁ ମଦୁଆଙ୍କୁ ଧରିବା ପରିବର୍ତ୍ତେ ନିଜେ ପୋଲିସ ମଦ ପିଉଛି। ମଦ ପିଇକି ତାର ଚେନ୍, ତାର ମୋବାଇଲ, ତାର ପଇସା ଛଡ଼େଇ ନେଲେ, ପ୍ରବଳ ମାତ୍ରାରେ ପିଟିଲେ। ତାର ସ୍ତ୍ରୀ ତା ପରଦିନ ଏଫଆଇଆର୍ ଦେଲା ପରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଆମେ ଚାହୁଁଛୁ ସେ କ୍ରିମିନାଲ ଆକ୍ଟିଭିଟିଜ୍ କରିଥିବା କାରଣରୁ ଚାରିଜଣ ପୋଲିସଙ୍କୁ ଆଗେ ଆରେଷ୍ଟ କରାଯାଉ, ତାପରେ ପଦକ୍ଷେପ କ'ଣ ନେବା ପର କଥା। ବର୍ତ୍ତମାନ ଆମେ ଆରେଷ୍ଟ ଦାବି କରୁଛୁ। ଆଜି ଆମେ ଆସିଥିଲୁ ଆଇଆଇସି ପଚାରିବା ପାଇଁ। ସେ କହିଲେ, ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିପାରିବୁ ନାହିଁ, କାରଣ ସେ ହୋମଗାର୍ଡ଼ ଅଛନ୍ତି। ହୋମଗାର୍ଡ଼ କ'ଣ ମଣିଷ ନୁହେଁ କି? କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କୁ ବାଡ଼ଉଛନ୍ତି ଲୋକଙ୍କୁ, କାହିଁକି ସେ ଆରେଷ୍ଟ ହେବେ ନାହିଁ? ତାଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ। ତମେ ଚାରି ଜଣଙ୍କୁ ଆରେଷ୍ଟ କର, ଆଉ ତାର ଜିନିଷପତ୍ର ନେଇଥିବା ତାକୁ ଫେରାଅ, ଆଉ ସସ୍ପେଣ୍ଡ ତ ପର କଥା, ଆଗେ ତାଙ୍କୁ ଆରେଷ୍ଟ କର ଫାଷ୍ଟ। ଆମର ଆଜି ଡିଏସ୍ପି, ଏସ୍ଡିପିଓ ମୋତେ ଫୋନ୍ କରିକି 5 ଦିନ ସମୟ ନେଇଛନ୍ତି। ଆମେ ନିଶ୍ଚିତ ଭାବରେ କଡ଼ା ପଦକ୍ଷେପ ନେବୁ। ଆମକୁ 8 ତାରିଖ ପର୍ଯ୍ୟନ୍ତ ସମୟ ଦିଅ। 8 ତାରିଖ ସୁଦ୍ଧା ଯଦି ସେମାନେ ତାକୁ ଆରେଷ୍ଟ ନ କରନ୍ତି ଚାରି ଜଣଙ୍କୁ, ଆମେ ନିଶ୍ଚିତ ଭାବରେ 9 ତାରିଖ ଦିନ ଏସ୍ପି ଅଫିସ ଘେରାଉ କରିବୁ।
ମୁଁ ବାମଦେବ ଦାସ, ଭଦ୍ରକ ଜିଲ୍ଲା ଭାରତୀୟ ଜନତା ପାର୍ଟି ପୂର୍ବତନ ସାଧାରଣ ସମ୍ପାଦକ। 30 ତାରିଖ ଦିନ ରାତ୍ରିରେ, ମଧ୍ୟରାତ୍ରିରେ ମଞ୍ଚ କଳାକାର ଗୋପୀନାଥ ନାୟକ ଯେତେବେଳେ ଘରକୁ ଫେରୁଥିଲେ, କାଣ୍ଡବା ପୋଲ ପାଖରେ ଆଗରପଡ଼ା ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ ଅଟକିଥିଲେ ଗାଡ଼ିକି। ତାଙ୍କର କାଗଜପତ୍ର ମାଗିଥିଲେ। କାଗଜପତ୍ର ଯାଞ୍ଚ ବେଳେ ତାକୁ ପଇସା ଦେବା ପାଇଁ କହିଲେ, ଯାହା ସେ କହୁଛି, ଯାହା ଏଫଆଇଆର୍ ଲେଖିଛି ଗୋପୀନାଥ ନାୟକ। ଏବଂ ପଇସା ନ ଦେବାରୁ ଯେତେବେଳେ ଫୋନ୍ ପେରେ ଦେବା କଥା କହିଲେ, ଚାଲାକି ଦେଖୁଛୁ କହିକି ତାକୁ ନିସ୍ତୁକ ବାଡ଼େଇଛନ୍ତି। ତଳିପା କତିରୁ ମସ୍ତକ ପର୍ଯ୍ୟନ୍ତ କେଉଁ ଜାଗା ଗୋଟେ ଜାଗା ଛାଡ଼ି ନାହାନ୍ତି, ଫାଟି ଯାଇଛି ଚାରିଆଡ଼େ। ତେଣୁ ସେ ଆଗରପଡ଼ା ମେଡ଼ିକାଲ କିଛି ଲୋକ ଉଠେଇକି ନେଇକି ଆଗରପଡ଼ା ମେଡ଼ିକାଲ ଛାଡ଼ିଥିଲେ। ଆଗରପଡ଼ା ମେଡ଼ିକାଲରୁ ଭଦ୍ରକ, ଭଦ୍ରକରୁ ରେଫର ହେଇକିନା କଟକ। ବିଜୁ ଜନତା ଦଳର ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ବାବୁ ହାରିଯିବା ଭୟରେ ଗୃହ ବିଭାଗ ତାଙ୍କର ଥିଲାବେଳେ ଆଜି ସେ ପୁଲିସକି ଗୁଣ୍ଡା ସଜେଇଛନ୍ତି, ତାର ଟ୍ରେଲର ଦେଖେଇଛନ୍ତି କାଣ୍ଡବା ପୋଲ। ନିରୀହ ଲୋକଙ୍କୁ ନବୀନ ବାବୁ ସୁରକ୍ଷା ଦେଲାବେଳେ ପୁଲିସ ଦ୍ୱାରା ବଟି ଆଦାୟ କରେଇକି ଗୁଣ୍ଡାରାଜ ଚଲେଇଛନ୍ତି। ଏହା ପ୍ରତିବାଦରେ ଆମେ ଆଜି ଆଗରପଡ଼ା ଥାନା ସମ୍ମୁଖରେ ଧାରଣାରେ ବସିଥିଲୁ ପଞ୍ଚାନନ ଭାଇଙ୍କ ନେତୃତ୍ୱରେ ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ ନ୍ୟାୟ ନ ମିଳିଲେ। ଏବଂ ଆଇଆଇସି, ଏସ୍ଡିପିଓ ଯେତେବେଳେ କହିଲେ ଯେ ଆମେ ଏ କଥା 5 ଦିନ ଭିତରେ ବୁଝିବୁ, ଆମର ନେତା ପଞ୍ଚାନନ ବାବୁ ଆମ ଧାରଣାକୁ ସମାପ୍ତ କରିଥିଲୁ ଏବଂ ୱାର୍ଣ୍ଣିଂ ଦେଇଥିଲୁ, 9 ତାରିଖ ସୁଦ୍ଧା ଯଦି ତୁମର ତାର ସୁନା ଚେନ୍, ମୋବାଇଲ, ତା ଭିତରେ ମିଥ୍ୟା କେସ୍ ପ୍ରତ୍ୟାହାର ଏବଂ ଆସାମୀକୁ ଆରେଷ୍ଟ ନ କରାଯାଏ, ଆମେ 9 ତାରିଖ ଦିନ ଏସ୍ପି ଅଫିସ ଆଗରେ ପୁଣି ଧାରଣା ଅନଶନ ଜାରି ରଖିବୁ।